ଯାଜପୁରରେ ବୈତରଣୀ ନଦୀରେ ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ ଏବେ ବି ବିପଦ ଟଳିନି। ଆଖୁଆପଦା, ବଲ୍ଲଭୀଘାଟ ଓ ଦଶରଥପୁରରେ ବନ୍ୟା ଜଳ ବିପଦ ସଂକେତ ଉପରେ ରହିଛି। ଫଳରେ ଶହ ଶହ ଗାଁ ଜଳବନ୍ଦୀ ହୋଇ ରହିଛନ୍ତି। ଅନ୍ୟପଟେ ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟା ବିପଦ ଆହୁରି ବଢ଼ାଇଛି। ପ୍ରଶାସନ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର ଓ ସ୍ଥାନାନ୍ତର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଏଥିସହ ବ୍ରାହ୍ମଣୀ ନଦୀରେ ମଧ୍ୟ ବନ୍ୟା ଆସିଛି। ଜେନାପୁରଠାରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଜିଲ୍ଲାର ବରୀ, ଧର୍ମଶାଳା ଓ ରସୁଲପୁର ବ୍ଲକ ପ୍ରଭାବିତ। ବିଭିନ୍ନ ଗାଁରେ ପଶିଲା ବନ୍ୟା ଜଳ। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ପାଣି କମୁଛି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ବର୍ତ୍ତମାନ କେତେ ଲୋକ, କେତୋଟି ଗାଁର କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ସମସ୍ତଙ୍କ ନିକଟରେ ବର୍ତ୍ତମାନ ପ୍ରଶାସନ ପହଞ୍ଚିଲାଣି କି ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି ଏଲିନା, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ଯାଜପୁର ବ୍ଲକ ପଣସା ପଞ୍ଚାୟତର ଚିତ୍ର। ପାଖାପାଖି ଯାଜପୁର ବ୍ଲକରେ 13 ଗୋଟି ପଞ୍ଚାୟତରେ ପାଖାପାଖି 29 ଗୋଟି ଗ୍ରାମବାସୀ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛନ୍ତି। ସେହିପରି ଦଶରଥପୁରରେ ମଧ୍ୟ ଏକ ଯେଉଁ ରହିଛି ଘାଇ ସୃଷ୍ଟି ହୋଇଛି। ଘାଇ ହେବା ଫଳରେ ସେଠାରେ ମଧ୍ୟ ପାଖାପାଖି 12ଟି ପଞ୍ଚାୟତର 29 ଗୋଟି ଗାଁର ଉର୍ଦ୍ଧ୍ୱ ଲୋକ ଜଳମଗ୍ନ ହୋଇ ରହିଛନ୍ତି। ଦେଖିବେ, ଏ ବର୍ତ୍ତମାନ କହିପାରିବା ଆମେ, କାରଣ ସମ୍ପୂର୍ଣ୍ଣ ବନ୍ୟା ଆଁରେ ରହିଛି ଯାଜପୁର। କାରଣ ଯେଉଁଭଳି ଭାବରେ ବୈତରଣୀରେ ଗୋଟେ ପଟେ ବନ୍ୟା ଜଳ ଆସିଛି, ବନ୍ୟା ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ଅନ୍ୟପଟେ ବ୍ରାହ୍ମଣୀରେ ମଧ୍ୟ ବନ୍ୟା ଜଳ ମଧ୍ୟ ବଢ଼ି ଚାଲିଛି ଏବଂ ସମସ୍ତ ଜାଗାରେ ମଧ୍ୟ ବିପଦ ସଂକେତ ଉପରେ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ବୈତରଣୀ ନଦୀରେ ଜଳରେ ଯେଉଁ ରହିଛନ୍ତି ପ୍ରଭାବିତ ହୋଇଥିବା ଲୋକଙ୍କ ପାଖରେ। ଆମ ପାଖରେ ଅଛନ୍ତି କିଛି ବନ୍ୟା ପୀଡ଼ିତ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ ରହିଛି ବନ୍ୟା ସ୍ଥିତି, ହଠାତ୍ କିନି ପାଣି ମାଡ଼ି ଆସିଥିଲା, ବର୍ତ୍ତମାନ କିଭଳି ରହିଛି ସ୍ଥିତି?
ଆଜ୍ଞା, କ'ଣ କରିବା, କାଲି ପରଦିନ ତ ଏତେ ବର୍ଷା ହେଲା, ଇଏ ଗଲା, କିଛି ପୁରା ପାଣି ଏତେ ପଶିଗଲା, ଆଉ କିଛି ଖାଇବା ପିଇବା କିଛି ସୁବିଧା ନାହିଁ, ଇଏ ନାହିଁ। ଗୋଟେ ଦୁଇଟା ବିସ୍କୁଟ ଖାଉଥିଲେ। ଦେଖନ୍ତୁ, ପରିବା ପତ୍ର ଦୁଇଟା ନେଇକି ଆଇଲେ ଗଲେ। କାଲି ତ ଆମ ଖାଇବା ପିଇବା ନାହିଁ, ପାଣି ବ୍ୟବସ୍ଥା ନାହିଁ ଆଜ୍ଞା। ପୁରା କାଲି ରାତିରୁ 12ଟା ବେଳୁ ପାଣି ଟିକେ ପାଇଲେନି, ସକାଳେ 9ଟା ପାଇଲେନି। ପାଣି ବି କମି କମି ଟିକେ କମୁଛି ଆଜ୍ଞା। ଟୋଟାଲି ଆମେ ଗରିବ ଲୋକ ହଇରାଣ ଯାହା ହୋଇଯାଉଛନ୍ତି, ମାନେ କୁହନା, କିଏ ଗୋଟେ ସାହାଯ୍ୟ କରିବାକୁ କିଏ ଆସୁନାହାନ୍ତି, ଇଏ କରୁନାହାନ୍ତି, ଖାଲି ବିସ୍କୁଟ ଖଣ୍ଡ ଖଣ୍ଡ ଦେଇଦେଲେ ଆମେ କ'ଣ କରିବା ଆଜ୍ଞା?
କ'ଣ କହିବେ, ଯେଉଁଭଳି ଭାବରେ କୁଆଡ଼େ ଆସିଥିଲେ, ବର୍ତ୍ତମାନ ପାଣି ଭିତରେ ଆପଣଙ୍କ ଗାଁରେ ଘର ମଧ୍ୟ ପାଣି ପଶିଛି?
ହେଲାଣି ଆଜ୍ଞା, ଭାରି ହଇରାଣ ହେଉଛୁ। ପାଣି ଆସିକି ପଶି ଯାଇଛି ଘରେ, ଆଣ୍ଠିଏ ନେଖା ପାଣି। ଆମେ ଆସିଥିଲୁ ଏବେ ବର୍ଷା ଟିକେ କମିବାରୁ, ପାଣି ଟିକେ କମିବାରୁ ଆମେ ଆସିଥିଲୁ। ଆସିକି ପନିପରିବା ଟିକେ ନେଇକି ଯାଉଛୁ, ରୋଷେଇ କରିକି ଖାଇବୁ। ତଥାପି ଘର ଦ୍ୱାରା ଏପର୍ଯ୍ୟନ୍ତ ଶୁଖିନାହିଁ। ଶୁଖିଲା ପରେ ଉଠା ଚୁଲି ଲଗେଇକି ଆମେ ରୋଷେଇ କରିକି ଖାଇବୁ ଆଜ୍ଞା।
କ'ଣ କହିବେ, ପ୍ରଶାସନ ପାଖରୁ କିଛି ପହଞ୍ଚିଲାଣି ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ କିଛି ପହଞ୍ଚି?
ନାଇଁ, କିଛି ଆଜ୍ଞା ପହଞ୍ଚି ନାହିଁ। ଯାହା ପହଞ୍ଚିଥିଲା ମୁଢ଼ି ଦୁଇଟା ପହଞ୍ଚିଥିଲା, ଆଉ ଚୁଡ଼ା ଦୁଇଟା, ବିସ୍କୁଟ ଗୋଟେ ନେହା ପହଞ୍ଚିଥିଲା ଆଜ୍ଞା, ଆଉ କିଛି ନାହିଁ।
ମାଉସୀ, କୁଆଡ଼େ ଆସିଥିଲେ, ବର୍ତ୍ତମାନ କିଭଳି ରହିଛି?
ତିନି ବାପା, ଭାରି ଦୁଃଖରେ ରହିଛୁ ବାପା। ଜଙ୍ଘେ ପାଣି, ଆଉ 8 ଜଣ ପରିବାର ଆମେ, ଛୁଆ ହେଉଛନ୍ତି 4ଟା। ଆଉ ଇଏ କରିଦେଇକିନି ସେ ପୁଅ କାଲି କ'ଣ କଲା, କେଉଁଠି ପହଁରିକିନି ମୁଢ଼ି ଟିକେ ଆଣିକି ଦୁଇଟା ଦେଲା, ସେ ଖାଇଛନ୍ତି। ନହେଲେ ସେମିତି ବାବା କାଠ ମୁଁ ଟିକେ ଗୁଣ୍ଡି ପାଇନି ଖାଇବାକୁ। ଏଇ ଶୁଣିକି ଆଇନି ଟିକେ, ସେ ଦୋକାନୀ କହିଲେ ଖୋଲିଛି ବୋଲିକିନି, ମାନେ ମୁଁ ଯାଉଛି ଆଗେ ଗୁଣ୍ଡି ଟିକେ ଆଣେ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଅନେକ ସ୍ଥାନରେ ମଧ୍ୟ ପ୍ରଶାସନ ପହଞ୍ଚିଥିବା ବେଳେ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ପହଞ୍ଚି ନାହିଁ ଏବଂ ଏବେ ବି ଜଳବନ୍ଦୀ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଅନ୍ୟପଟେ ଦେଖିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ପାଖାପାଖି 30ରୁ ଉର୍ଦ୍ଧ୍ୱ ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି।
ବିଲକୁଲ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଏବେ ବି ପ୍ରଶାସନ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରି ନାହିଁ, ଯେଉଁଥିପାଇଁ କି ଲୋକଙ୍କ ଭିତରେ ଟିକେ କ୍ଷୋଭ ରହିଛି। କାରଣ ଆମେ ଦେଖିପାରୁଛୁ ଚିତ୍ର, ଯେଉଁଭଳି ଭାବରେ ଆଣ୍ଠୁ ଆଣ୍ଠୁଏ ପାଣି ଗାଁ ଭିତରେ ଏବେ ବି ପଶି ରହିଛି, ଲୋକଙ୍କ ଘର ଭିତରେ ପାଣି ରହିଛି, ଲୋକମାନେ ଖାଇବା ପିଇବାକୁ ପାଉନାହାନ୍ତି। ତେଣୁ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।